ତାମିଲନାଡୁର ମମଲାପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବେଳାଭୂମି ସଫେଇ। ସକାଳୁ ସକାଳୁ ପ୍ରାୟ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀ ବେଳାଭୂମି ସଫେଇ କରିଥିଲେ। ବିଚ୍ରେ ପଡ଼ିଥିବା ଅଳିଆ ଆବର୍ଜନାକୁ ନିଜେ ହାତରେ ଗୋଟାଇଛନ୍ତି ମୋଦି। ପରେ ଅଳିଆକୁ ସି ବିଚ୍ରେ ଥିବା ଏକ ହୋଟେଲର ସଫେଇ କର୍ମଚାରୀଙ୍କୁ ହସ୍ତାନ୍ତର ବି କରିଥିଲେ। ବେଳାଭୂମି ସଫେଇ କରି ଲୋକଙ୍କୁ ଦେଇଛନ୍ତି ସଚେତନତାର ବାର୍ତ୍ତା।
मैं शपथ लेता हूं कि मैं स्वयं स्वच्छता के प्रति सजग रहूंगा और उसके लिए समय दूंगा।
जयराज, ये आज का गिफ्ट आपको।
ସୁସ୍ଥ ଜୀବନ ଏବଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସଫେଇ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ସ୍ୱଚ୍ଛ ଭାରତ ଓ ସୁସ୍ଥ ଭାରତର ବାର୍ତ୍ତା ଦେବାକୁ କୌଣସି ବି ମୌକା ଛାଡ଼ିବାକୁ ଚାହାନ୍ତି ନାହିଁ। ନିଜର ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଅଭିଯାନକୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରଣ୍ଟରୁ ଲିଡ୍ କରିବାରେ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମମଲାପୁରମର ସମୁଦ୍ର କୂଳରେ ପଡ଼ିଥିବା ପ୍ଲାଷ୍ଟିକ୍ ସଫେଇ କରି ଦେଶରେ ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି।
जयराज, ये आज का गिफ्ट आपको।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଅନୌପଚାରିକ ସାକ୍ଷାତ ପାଇଁ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତର ଦ୍ୱିତୀୟ ଦିନରେ, ମାନେ ଶନିବାର ସକାଳର ଶୁଭାରମ୍ଭ ସଫେଇ ସହ ଆରମ୍ଭ କରିଥିଲେ। ସମୁଦ୍ର କୂଳରେ ପଡ଼ିଥିବା ଆବର୍ଜନାକୁ ଉଠାଇ ପ୍ୟାକେଟରେ ଏକାଠି କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ ସକାଳୁ ମମଲାପୁରମ ସମୁଦ୍ର କୂଳରେ ନିୟମିତ ବ୍ୟାୟାମ ଏବଂ ଯୋଗ ପାଇଁ ବାହାରିଥିଲେ। ହେଲେ ବ୍ୟାୟାମ ସମୟରେ ସମୁଦ୍ର କୂଳରେ ପ୍ଲଗିଂ ହେଉଥିବା ଦେଖିବାକୁ ପାଇଥିଲେ। ପ୍ଲଗିଂ ଏମିତି ଏକ ପ୍ରକ୍ରିୟା, ଯାହା ଜଗିଂ ବେଳେ ଅପରିଷ୍କାର ପଦାର୍ଥ ଉଠାଯାଇଥାଏ। ସମୁଦ୍ର କୂଳରେ ପ୍ଲଗିଂ ଭିଡିଓକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେୟାର କରିଛନ୍ତି। ଟ୍ୱିଟରରେ ସେୟାର କରିଥିବା ସମୁଦ୍ର କୂଳର ସଫେଇ ଭିଡିଓ ସହ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଆଜି ସକାଳେ ମମଲାପୁରମ ସମୁଦ୍ର କୂଳରେ ସଫେଇ କରିଛି। ଏହି କାମ ପାଖାପାଖି ଅଧଘଣ୍ଟା ଧରି କରିଛି। ନିଜ ତରଫରୁ ଏକାଠି କରିଥିବା ଆବର୍ଜନା ମୁଁ ଜୟରାଜଙ୍କୁ ଦେଇଛି, ଯିଏକି ଜଣେ ହୋଟେଲ ଷ୍ଟାଫ୍। ଆମର ସାର୍ବଜନୀନ ସ୍ଥଳକୁ ସଫାସୁତୁରା ରଖିବା ନେଇ ଆମେ ନିଶ୍ଚିତ କରିବା। ଆମେ ଆହୁରି ମଧ୍ୟ ସୁନିଶ୍ଚିତ କରିବା ଦରକାର କି ଆମେ ଫିଟ୍ ଏବଂ ସୁସ୍ଥ ରହିବା। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମମଲାପୁରମ ସମୁଦ୍ର କୂଳରେ ନିଜର ପ୍ରାତଃଭ୍ରମଣ ଉପରେ ବି ଟ୍ୱିଟ୍ କରି ଲେଖିଛନ୍ତି, ମମଲାପୁରମର ସୁନ୍ଦର ତଟରେ ମନକୁ ପ୍ରଫୁଲ୍ଲ କରିଦେବା ଭଳି ୱାକ୍ ଏବଂ ବ୍ୟାୟାମ। ଏହା ପୂର୍ବରୁ ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ସଫେଇ କରିଥିବା ଦେଖିବାକୁ ମିଳିସାରିଛି। ଆଉ ମମଲାପୁରମର ସମୁଦ୍ର କୂଳରେ ପୁଣି ଥରେ ପ୍ରାତଃ ଭ୍ରମଣ ଏବଂ ବ୍ୟାୟାମ ସହ ବିଚ୍ ସଫେଇ କରି ଦେଶର ପ୍ରତ୍ୟେକ ନାଗରିକଙ୍କୁ ସ୍ୱଚ୍ଛ ଏବଂ ସୁସ୍ଥ ରହିବାର ବାର୍ତ୍ତା ଦେଇଛନ୍ତି। ମିଶନ କ୍ଲିନ୍ ଇଣ୍ଡିଆ ଅନ୍ତର୍ଗତ ପରିବେଶ ପାଇଁ ବିପଦ ସାଜିବାରେ ଲାଗିଥିବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର ଶେଷ କରିବା ନେଇ ନିଜର ସଂକଳ୍ପ ଦୋହରାଇଛନ୍ତି। Bureau report, news 18 Odia.